ପରାଜୟର ସାମ୍ନା କଲା ଭାରତ। ମୁହଁ ଖୋଲିଲେ ଟିମ୍ ଇଣ୍ଡିଆର ପୂର୍ବତନ ଭେଟରାନ କ୍ରିକେଟର। ପରିବର୍ତ୍ତନ ହିଁ ପରାଜୟର ପ୍ରମୁଖ କାରଣ ବୋଲି କହିଲେ ଆକାଶ ଚୋପ୍ରା। ଅକଲ୍ୟାଣ୍ଡରେ ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ସିରିଜର ପ୍ରଥମ ମ୍ୟାଚ୍ରେ ପରାଜୟର ସାମ୍ନା କରିଛି ଟିମ୍ ଇଣ୍ଡିଆ। ପୁଣି ଥରେ ନିଜ ଟାର୍ଗେଟକୁ ରକ୍ଷା କରିବାରେ ବିଫଳ ହୋଇଛନ୍ତି ଭାରତୀୟ ବୋଲର। ଏହି ମ୍ୟାଚ୍ରେ 7 ୱିକେଟରେ ଟିମ୍ ନ୍ୟୁଜିଲାଣ୍ଡ ଠାରୁ ହାରିଥିଲା ଭାରତ। ତେବେ ଭାରତୀୟ ଦଳର ଏଭଳି ପରାଜୟ ପରେ ମୁହଁ ଖୋଲିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ veteran cricketer Akash Chopra. World Cup champion Jos Buttler ବିଶ୍ୱକପ୍ ପରେ ୱାନଡେ ମ୍ୟାଚ୍ ଖେଳୁଥିବା ନଜରକୁ ଆସିଛି। ବାସ୍ତବରେ ଟି20 ବିଶ୍ୱକପ୍ ଶେଷ ହେବାର କିଛି ଦିନ ପରେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ ଓଡିଆଇ ସିରିଜ ଖେଳାଯାଇଥିଲା। ଏହି ସିରିଜରେ ଉଭୟ ଜୋସ୍ ବଟଲର ଏବଂ ପ୍ୟାଟ୍ କମିନ୍ସ ଦଳର ଅଧିନାୟକତ୍ୱ କରୁଥିବା ଦେଖିବାକୁ ମିଳିଥିଲା। ସେହିପରି ଆଫଗାନିସ୍ତାନ ବିପକ୍ଷରେ ଶ୍ରୀଲଙ୍କାର ଦାସୁନ ସନାକା ମଧ୍ୟ କ୍ୟାପ୍ଟେନ ଅଛନ୍ତି। କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷ ଏକଦିବସୀୟ ଫର୍ମାଟରେ ଟିମ୍ ଇଣ୍ଡିଆ କ୍ୟାପ୍ଟେନଙ୍କ ସମେତ ଦଳର ସିନିୟର ପ୍ଲେୟାରକୁ ବିଶ୍ରାମ ଦିଆଯାଇଥିଲା। ତେବେ ଆକାଶ ଚୋପ୍ରାଙ୍କ କହିବା କଥା, ଦଳ ସହିତ ଅଧିନାୟକ ଅଧିକ ସମୟ ରହିବା ଉଚିତ। ଯେତେବେଳେ ବିଶ୍ୱକପ୍ ଅତି ନିକଟତର, ସେହି ସମୟରେ ଏଭଳି ବିଶ୍ରାମ ଦେବା ଦଳ ପାଇଁ ବିପଜ୍ଜନକ ହୋଇପାରେ। ଏହା ସହ ଅଧିନାୟକ ଏବଂ ଖେଳାଳିଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା କଷ୍ଟସାଧ୍ୟ ହେବ। ତେବେ ଏଭଳି ପରିବର୍ତ୍ତନ ଯୋଗୁଁ ଉପଯୁକ୍ତ ପ୍ରସ୍ତୁତି ହୋଇପାରିନଥିବା ବେଳେ ବର୍ତ୍ତମାନ ଟିମ୍ କ୍ୟାପ୍ଟେନ ଶିଖର ଧାୱନ ରହିଥିବା ବେଳେ ବାଂଲାଦେଶ ବିପକ୍ଷରେ ରୋହିତ ଶର୍ମା ଫେରିବେ ବୋଲି କହିଛନ୍ତି ଟିମ୍ ଇଣ୍ଡିଆର ଏହି ପୂର୍ବତନ ଭେଟରାନ।